ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ତା'ର କ୍ୱାଲିଫିକେସନ୍ କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଓପନିଂ ଡେଟ୍ କେବେ ରହିଛି ବା ଆପ୍ଲାଏ ଡେଟ୍ କେବେ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ତଳରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ଭ୍ୟାକେନ୍ସି ଆସିଛି CHSL ପାଇଁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପୋଷ୍ଟ ମେନସନ୍ କରାଯାଏ ନାହିଁ। ଓକେ ଫ୍ରେଣ୍ଡସ୍, ପୋଷ୍ଟ ମେନସନ୍ କରାଯାଏ ନାହିଁ। ପୋଷ୍ଟର ନାଁ ହେଉଛି, ନାମ ଗୁଡ଼ିକ ହେଉଛି, ଦେଖନ୍ତୁ, Lower Division Clerk, Junior Secretary Assistance, post sorry Postal Assistance, Sorting Assistance, Data Entry Operator। Okay friends, ଏ ପାଞ୍ଚଟି ପଦବୀ ରହିଛି ବା ପାଞ୍ଚଟି କାଟେଗୋରୀରେ ପଦବୀ ରହିଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ? Who can apply? All India candidates। Okay friends, all India candidates apply କରିପାରିବେ, both male or female। Okay friends, job location ରହିବ all over India। Okay friends, job location ହେଉଛି ଅଲ୍ ଓଭର୍ ଇଣ୍ଡିଆ। ଆପ୍ଲାଏ ମୋଡ଼୍ ରହିବ ଆମର ଅନଲାଇନ୍ ମାଧ୍ୟମରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ ଗୁଡ଼ିକ ଦେଖି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଡେଟ୍ ବା ଆପ୍ଲାଏ ଷ୍ଟାର୍ଟ ହେଉଛି 3/12/2019। ଓକେ ଫ୍ରେଣ୍ଡସ୍, ଆଉ ଲାଷ୍ଟ ଡେଟ୍ ହେଉଛି ଆମର 10/1/2020। ଓକେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ ହେଉଛି 12/1/2020। ଓକେ ଫ୍ରେଣ୍ଡସ୍, ଆଉ ଚାଲାନ ହେଉଛି, ଚାଲାନ କାଟିଲେ ମଧ୍ୟ ଲାଷ୍ଟ ଡେଟ୍ ହେଉଛି 12/1/2020। ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମର ଏକ୍ଜାମ୍ କେବେ ହେବ ନା 28/6। ଓକେ ଫ୍ରେଣ୍ଡସ୍, ପ୍ରଥମ ଏକ୍ଜାମ୍ ବା ଯେଉଁ CBT ବା computer based test। Okay friends, computer based test tier 1 ହେବ ଆମର 16/3/2020ରୁ 27/3/2020ରେ ଏକ୍ଜାମ୍ ହେବ। ଆଉ ଦ୍ୱିତୀୟ ଯେଉଁ ରହୁଛି ଆମର ଏକ୍ଜାମ୍, ଟାୟାର 2ରେ ଏକ୍ଜାମ୍ ଆମର 20/6, ସରି, 28/6/2020ରେ ହେବ। ଓକେ ଫ୍ରେଣ୍ଡସ୍, ଦେଖିନେବା application fees। Okay friends, application fee ଆମର OBC ଓ ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ମାତ୍ର ରହିଛି ଏବଂ SC, ST ଓ PWD women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି। ଓକେ ଫ୍ରେଣ୍ଡସ୍, ନିଲ୍ ରହିଛି। ଆଉ ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହେବ। ଅନଲାଇନ୍ କ'ଣ ନା ଆମର net banking, debit card, ATM, ଆମର କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ହେବ। ଅଫଲାଇନ୍ଟା SBI ଚାଲାନ ମାଧ୍ୟମରେ କଟାଯିବ। ଓକେ ଫ୍ରେଣ୍ଡସ୍, ଆଉ ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ ssc.nic.inରେ ଆପଣ ଯାଇକି ସେଠାରେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଆମର ଏଜ୍ କଥା କହିନେବା। ଏଇ ଦେଖନ୍ତୁ, ଆମର ଜେନେରାଲ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 27 ବର୍ଷ ରହିଛି ଏବଂ PW sorry OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 30 ବର୍ଷ ରହିଛି। ଆଉ SC, ST ମାନଙ୍କ ପାଇଁ 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ଙ୍କ କଥା ହେବା। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ନା must have pass +2 examination, ମାନେ +2 ପାସ୍ କରିଥିବା ଆବଶ୍ୟକ। ଓକେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଲୋୟର ଡିଭିଜନ କ୍ଲାର୍କ ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆମର ସାଲେରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ। ଆଉ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାନ୍ସ ପାଇଁ 25,000ରୁ 81,100 ପର୍ଯ୍ୟନ୍ତ ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ 25,100ରୁ 81,100 ପର୍ଯ୍ୟନ୍ତ ରହିଛି। ଓକେ ଫ୍ରେଣ୍ଡସ୍, ତ ସିଲେକ୍ସନ୍ ପ୍ରୋସିଜିଓର କଥା କହିନେବା। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, କିପରି ସିଲେକ୍ସନ୍ କରାଯିବ। ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଦ୍ୱିତୀୟରେ ଡେସ୍କ୍ରିପ୍ଟିଭ୍ ପେପର ଟାୟାର ସେକେଣ୍ଡରେ ହେବ ଏବଂ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ ମଧ୍ୟ ଗୋଟେ ହେବ। ଓକେ ଫ୍ରେଣ୍ଡସ୍, ଏଇ ତିନୋଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏକ୍ଜାମିନେସନ୍ ସେଣ୍ଟର କ'ଣ କ'ଣ ରହିବ, ଆମର ଓଡ଼ିଶାରେ କେଉଁ କେଉଁ ଜାଗାରେ ରହିବ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଟାୟାର 1ରେ ଫୁଲ୍ ମାର୍କ ଆମର 200 ମାର୍କ ରହିବ, କ୍ୱେଶ୍ଚନ୍ 100ଟା ପଡ଼ିବ ଏବଂ 60 ମିନିଟ୍ ଟାଇମ୍ ରହିବ। ଓକେ ଫ୍ରେଣ୍ଡସ୍, ଆଉ କ୍ୱେଶ୍ଚନ୍ ଟାଇପ୍ ହେଉଛି ଆମର objective types। Both exam language ହେଉଛି ଆମର ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ଲାଙ୍ଗୁଏଜରେ ସବଜେକ୍ଟ କ'ଣ କ'ଣ ରହିବ। ଇଂଲିଶ ଲାଙ୍ଗୁଏଜରେ 25 ମାର୍କ ରହିବ ଆଉ ତାର 25ଟା କ୍ୱେଶ୍ଚନ୍ ରହିବ ଏବଂ 50 ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସରେ 25ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ଆଉ କ୍ୱାଣ୍ଟିଟେଟିଭ୍ ଏପ୍ଟିଚ୍ୟୁଡ଼୍ରେ 25ଟା କ୍ୱେଶ୍ଚନ୍ ରହିବ ଆଉ 50 ମାର୍କ ରହିବ। ଓକେ ଫ୍ରେଣ୍ଡସ୍, ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିନେବେ ଏସବୁ ଗୁଡ଼ିକ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଗୋଟିଏ କରିନିଅନ୍ତୁ ଓ କୌଣସି ପ୍ରଶ୍ନ ଥିଲେ କମେଣ୍ଟ ମଧ୍ୟ କରନ୍ତୁ ଓ ଅଧିକରୁ ଅଧିକ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଏମିତି ଅପଡ଼େଟ୍ ଉପରେ ସେମାନେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, thank you.